ବହୁତ ଭଲ ପାଏ।
ନନ୍ଦିନୀ, ନନ୍ଦିନୀ, ଆଖି।
ଆମେ ଆଜି ଏଇ ଅନ୍ଧଗଳିର ମୁକୁଳା ଦେହକୁ ଦେଖି ତମେ ମାନେ ଯେତେବେଳେ ଲାଳ ବୁହାଇ କୁକୁର ବିଲୁଆଙ୍କ ଭଳିଆ ମୋ ପାଖକୁ ଦୌଡ଼ି ଆସୁଛ ନା, ସେତେବେଳେ ଧିକ୍କାର କରେ, ଧିକ୍କାର କରେ ତମ ମାନଙ୍କ ମାକୁ।
ନନ୍ଦିନୀ, ନନ୍ଦିନୀ।
ଆମକୁ କାହିଁକି ଏମିତି ମାରିଦେଲା ରାଜ? ଆମେ କାହାର କଣ କ୍ଷତି କରିଦେଲେ?
ମୁଁ ବି ସେ କଥା ବୁଝିପାରୁନି ନନ୍ଦିନୀ, ଆମେ କାହାର କଣ କ୍ଷତି କରିଥିଲୁ?
ରାଜ, ମୁଁ ତମକୁ ଗୋଟେ କଥା ଲୁଚେଇ ରଖିଥିଲି ରାଜ। ଭାବୁଛି ମରିବା ପୂର୍ବରୁ ତମକୁ କହିଦେଇ ପରେ ମରିଯିବି ବୋଲି।
କୋଉ କଥା ଲୁଚେଇ ରଖିଥିଲୁ କୁହ?
ମତେ ତମ କୋଳରୁ ଜମା ଓହ୍ଲେଇବନି ରାଜ। ତମ କୋଳରେ ମତେ ବହୁତ ଶାନ୍ତି ଲାଗୁଛି।
ନାଇଁ,
ଆଉ ମରିଗଲା ପରେ ମତେ ଅସୁରକ୍ଷଣୀ କରି କୋକେଇରେ ଶୁଆଇ ମଶାଣିକୁ ନବ ରାଜ।
ନନ୍ଦିନୀ, ପ୍ଲିଜ, କିଛି
ଆଉ ତମେ ମୋ ପୀଡ଼ା ଦବ, ମୋ ଆତ୍ମାକୁ ଶାନ୍ତି ମିଳିବ ରାଜ, ମୋ ଆତ୍ମାକୁ ଶାନ୍ତି ମିଳିବ ରାଜ। ଶୁଣ ରାଜ, ମୁଁ ମନ କଥା କହିଦେଲେ କାଳେ ମୁଁ ତମ ଆଗରେ ଛୋଟ ହେଇଯିବି, ସେଇଥିପାଇଁ ଆଜି ଯାଏ କେବେ ବି ମୁଁ ତମକୁ ମୋ ମନ କଥା କହିନି।
କୁହ, କୁହ, କଣ ତମ ମନ କଥା କୁହ।
ରାଜ, ମୁଁ ତମକୁ ବହୁତ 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 ଭଲ ପାଏ ରାଜ। ବହୁତ ଭଲ ପାଏ ରାଜ। ପ୍ରଥମ ଦେଖାରୁ ମୁଁ ତମକୁ ବହୁତ ଭଲ ପାଏ ରାଜ। ଏ ଜନ୍ମରେ ତ ଆମେ ଏକ ହେଇପାରିଲେନି, କିନ୍ତୁ ଆର ଜନ୍ମରେ ମୁଁ ତମକୁ ଅପେକ୍ଷା କରିବି ରାଜ।
କିଛି ହବନି।
ମୁଁ ତମକୁ ଅପେକ୍ଷା କରିବି।
କିଛି ହବନି ନନ୍ଦିନୀ।
ମୁଁ ତମକୁ ବହୁତ ଭଲ ପାଏ ରାଜ, ବହୁତ ଭଲ ପାଏ ରାଜ।
ନନ୍ଦିନୀ, ନନ୍ଦିନୀ, ଆଖି ଖୋଲ, ଆଖି ଖୋଲ ନନ୍ଦିନୀ। ତମେ ଆଖି ବନ୍ଦ କର, ମତେ ଡର ଲାଗୁଛି ନନ୍ଦିନୀ, ଆଖି ଖୋଲ।
ଝିଅ ଫାଇଟ୍ କରିବ।
ତମ ବିନା ମୁଁ ବଞ୍ଚିପାରିବିନି ନନ୍ଦିନୀ, ତମ ବିନା ମୁଁ ବଞ୍ଚିପାରିବିନି ନନ୍ଦିନୀ। ଆଖି ଖୋଲ, ଆଖି ଖୋଲ ନନ୍ଦିନୀ, ନନ୍ଦିନୀ।
ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ସାନ ଆରେ ମୁଁ ତ ମରିଗଲି। ଆରେ ବଞ୍ଚେଇ ଦିଅ। ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ସାନ। ବଞ୍ଚେଇ ଦିଅ, ବଞ୍ଚେଇ। କଣ କରିବି, କଣ କରିବି? ହଁ, ଯାଉଛି ଭଗବାନଙ୍କୁ ଫୋନ କରିବି। ଫୋନ ବି ମୋ ପାଖରେ ନାହିଁ। କଣ କରିବି, କଣ କରିବି? ଭଗବାନ!
ତୁଇ ହଜମ କରିଦେଲେ ଆଉ ତତେ ଏଠି ମରିବା ପାଇଁ ଛାଡ଼ି ଦେଇ ପାରିବିନି। ଚାଲ, ଚୁପଚାପ ମୋ ସାଙ୍ଗେ ଚାଲ, ଆସ।
ନା ଦିଦି, ମୁଁ ଜମା ଯିବିନି। ମୁଁ ଏଠି ମୋର 2 ମାସର ଛୁଆକୁ ଛାଡ଼ିଦେଇ ତମ ସାଙ୍ଗେ ଯାଇପାରିବିନି।
କଣ କହିଲୁ ତୁ? ଏ ବୟସରେ ତୁ ମା ହେଇସାରିଛୁ?
ହଁ ଦିଦି, ସେମାନେ ମତେ ମୋ ସ୍କୁଲ ପାଖରୁ ଭୁଲେଇ ଭାଲେଇ ଉଠେଇ ଆଣିଥିଲେ। ଏଇମିତି ମତେ 2 ବର୍ଷ ହେଲା ଏଇଠି ବାନ୍ଧି ରଖିଛନ୍ତି। ଆର ବର୍ଷ ବି ମୁଁ ଥରେ ମା ହେଇଥାନ୍ତି, ହେଲେ ସେମାନେ ଯେତେବେଳେ ଜାଣିଲେ ମୋ ପେଟ ଭିତରେ ପୁଅ ଅଛି ବୋଲି, ତାକୁ ସେ ପେଟ ଭିତରେ ସେମାନେ ମାରିଦେଲେ।
ହେ ଭଗବାନ, ଏମାନେ ମଣିଷ ନା ଶୈତାନ?
ଏଥର ଯେତେବେଳେ ଜାଣିଲେ ମୋ ପେଟ ଭିତରେ ଝିଅ ଅଛି ବୋଲି, ସେମାନେ ମତେ ଜନ୍ମ କରିବା ପାଇଁ ଦେଲେ।
ତୁ ଜାଣିଛୁ ସେମାନେ ତୋ ଝିଅକୁ କାହିଁକି ଜନ୍ମ କରିବାକୁ ଦେଲେ?
କାହିଁକି ଦିଦି?
ତାକୁ ବି ଧନ୍ଦା ଲଗେଇ ଟଙ୍କା ରୋଜଗାର କରିବେ।
ମୁଁ ତମ ହାତ ଧରୁଛି ଦିଦି, ମୁଁ ତମ ଗୋଡ଼ ତଳେ ପଡୁଛି ଦିଦି, ତମେ ମୋ ଛୁଆକୁ ବଞ୍ଚେଇ ଦିଅ ଦିଦି।
ଆରେ ତୋ ଝିଅକୁ ଉଠେଇଛି।
ପୋଲିସ ଆସିଲା ବୋଲି ସେମାନେ ମୋ ଛୁଆକୁ ଲୁଚେଇ ଦେଇଛନ୍ତି।
ସେମାନେ ତାକୁ ପଥର ଭିତରେ ଲୁଚେଇ ରଖିଥିଲେ ବି, ଯେମିତି ହେଲେ ବି ମୁଁ ତାକୁ ଖୋଜିକି ଆଣିବି। କହ।
ହ୍ୟାଲୋ, କଣ ଦେଖୁଛ? ହଁ, ମୁଁ ପଚାରୁଛି କଣ ଦେଖୁଛ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ମତେ ନିଦ ଲାଗିଲାଣି, ମୁଁ ଶୋଇବି।
ତମେ କଣ ସବୁଦିନ ଏଇଠି ଶୁଅ?
ଏଇଠି ଶୁଏ, ଏଇଠି ଖାଏ।
ତମ ଘର?
ଘର ମନ୍ଦିର, ମନ୍ଦିର ଘର।
ଆଉ ତମ ନାଁ କଣ?
ଏ ବାବୁ, ଏ ବାବୁ।
ସମସ୍ତେ ତମକୁ ଏଇ ନାଁରେ ଡାକନ୍ତି?
ଏ ବାବୁ।
ଆଚ୍ଛା ଶୁଣ, ତମେ ମୋ ସାଙ୍ଗରେ ଯିବ?
ତମ ମନ୍ଦିରକୁ?
ହୁଁ, ବଗିଚା। ମୋର ଗୋଟାଏ ବଗିଚା ଅଛି ବାବୁ, ସେଠି ମୁଁ ଅନେକ ରଙ୍ଗ ବେରଙ୍ଗର ଫୁଲମାନଙ୍କୁ ସଜେଇ ରଖିଛି। ଆଉ ସେମାନଙ୍କର ସତେଜତା ଫେରେଇ ଆଣିବା ପାଇଁ ମୁଁ ସେମାନଙ୍କର ଯତ୍ନ ନେଉଛି। ଯିବ ମୋ ସାଙ୍ଗରେ ମୋ ବଗିଚାକୁ?
ମତେ ନିଦ ଲାଗିଲାଣି, ମୁଁ ଶୋଇବି। ନନ୍ଦିନୀ କେତେବେଳଠୁ ଶୋଇ ସାରିଲାଣି, ମୁଁ ଶୋଇବି।
ଏ ବାବୁ, ଏ ନନ୍ଦିନୀ କିଏ?
ନନ୍ଦିନୀ, ନନ୍ଦିନୀ।
କୋଉଠି ଶୋଇଛି ସେ?
ନନ୍ଦିନୀ ତୋତେ ଦେଖାଯାଉନି? ନନ୍ଦିନୀ ଏଇଠି ଶୋଇଛି ମୋ କୋଳରେ। ନନ୍ଦିନୀ ଶୋଇଛି।
ହଁ, ଦେଖାଯାଉଛି ମତେ।
ଉଠିବ ନା ନନ୍ଦିନୀ ଉଠି ପଡ଼ିବ, ଉଠିଲେ ନା ରାଗିବ, ପାଟି କରିବ।
ଏ ବାବୁ,
ଶୋଇଛି ଏଇଠି
ଦେଖ, ମୋ କଥା ମାନ, ମୋ ସାଙ୍ଗରେ ମୋ ବଗିଚାକୁ ଚାଲ।
ମୁଁ ଶୋଇବି।
ହେଲା, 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 ଶୁଣ, ଗଲାବେଳେ ମୁଁ ତମକୁ ମୋ କୋଳରେ ଶୁଏଇକି ମୋ ବଗିଚାକୁ ନେବି। ଯିବ ନା?
ଯିବି।
ଯିବ?
ଯିବି।
Good boy. ରୂପା, ରୂପା, ଆସ। ଆରେ, ତାକୁ ଏମିତି କଣ ଦେଖୁଛ? ଇଏ ପରା ଗୋଟେ ମଉଳା ଫୁଲ। ଆଜକୁ କେଇ ବର୍ଷ ହବ ମୁଁ ମୋ ଜୀବନକୁ ବାଜି ଲଗେଇ ଏମିତି ମଉଳା ଫୁଲମାନଙ୍କୁ ନେଇ ମୋ ବଗିଚାରେ ସଜେଇ ରଖିଛି। ଚାଲ, ଆମେ ସମସ୍ତେ ମିଶି ମୋ ବଗିଚାକୁ ଯିବା। ଚାଲ। ଟ୍ୟାକ୍ସି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।